Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି ଆଜି। ଡବଲ କଂସା ନେଇଛି ଦେଖନ୍ତୁ, ପଖାଳ ଭାତର ଡବଲ କଂସା, ମାନେ ଦୁଇ କଂସା ଭାତ ଆଜି ଖାଇବି। ଦୁଇଟା ପଖାଳ କଂସା ନେଇଛି। ଆଉ ଏଠି ଦହିବରା ନେଇଛି ଦେଖନ୍ତୁ। ଆଉ ଏଇଟା ପୋଇ ଫୋଇ ପଡ଼ିକି, ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ଗୋଟେ କରାହେଇଛି, ରାଇ କରାହେଇଛି। ଆଉ ଏଠି ହେଲା ତୋଡ଼ି ଶୁଖୁଆ ବେସରା କରାହେଇଛି। ଆଉ ଏଇଟା ହେଉଛି ସୁନସୁନିଆ ଶାଗ ଭଜା। ସୁନସୁନିଆ ଶାଗ ଟିକେ ଖାଇକି ଦେଖିବା। ୱାଓ, ସୁନସୁନିଆ ଶାଗ ବହୁତ ବଢ଼ିଆ ଲାଗେ। ଆଉ ଏଠି ପିଆଜ ଅଛି, ଆମ୍ବ ଚଟଣି ଅଛି, କଞ୍ଚା ଲଙ୍କା ଦୁଇଟା ଅଛି, ଦେଖି ଦିଅନ୍ତୁ ଟିକେ। ଆଉ ଆଜି ପୁରା ଦୁଇଟା କଂସା ପଖାଳ ଗୋଟେ ଦେବା ଖାଇକି। ସୁନସୁନିଆ ଶାଗ, ଆମ୍ବ ଚଟଣି ପୁରା ଖଟା। ପୁରା ପୋଇ ଚିଙ୍ଗୁଡ଼ି ସବୁ ପରିବା ପଡ଼ି ହେଇଛି, ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ମସ୍ତ ଲାଗୁଛି। ୱାଓ, କି ଟେଷ୍ଟ ଶୁଖୁଆ! ସାଙ୍ଗକୁ କଞ୍ଚା ଲଙ୍କା। ଏ ସୁନସୁନିଆ ଶାଗରେ ଭାତ ପୁରା ପେଲି ନେଇଯାଉଛି। କି ମଜା ଲାଗୁଛି ଖାଇବା ପାଇଁ। ଗୋଟେ କଞ୍ଚା ସରିଗଲା। ଏଟାକୁ ଟିକେ ସାଇଡ଼୍ କରିଦିଏ। ବର୍ତ୍ତମାନ ଏ କଂସାରେ ପାଳି ପଡ଼ିଗଲା। ଆଜି ପୁରା ଭୋକିଲା ଥିଲି ବୋଲି ମୁଁ କହିଲି ଦୁଇ କଂସା ପଖାଳ ନେବା। ଆଉ ବାସି ପଖାଳ ପୁରା ଜବରଦସ୍ତ।
ପଖାଳ ଖାଇକି ବି ଝାଳରେ ଗାଧେଇ ପଡ଼ିଲି। ପୁରା ମସ୍ତ ଲାଗୁଛି ପଖାଳ, ବହୁତ ଶାନ୍ତିରେ ଖାଇ ହେଇଯାଉଛି। ପୁରା 39 ଡିଗ୍ରୀ ଅଛି କେଉଁଝରରେ ତାପମାତ୍ରା। ଖାଲି ଥଣ୍ଡା ଥଣ୍ଡା ଜିନିଷ ଦରକାର ନା। ପୁରା ସୁନସୁନିଆ ଶାଗର ମଜା, ମୋତେ ବହୁତ ଭଲ ଲାଗେ ସୁନସୁନିଆ ଶାଗ। ଆଉ ଗୋଟେ ଗୁଣ ସୁନସୁନିଆ ଶାଗର, ଆପଣ ସୁନସୁନିଆ ଶାଗ ଖାଇବେ, ପ୍ରବଳ ନିଦ ଲାଗିବ। ପୁରା ମନ କିଣି ନେଇଯାଉଛି ପଖାଳ କଂସାଟା। ପୁରା ମସ୍ତ ଲାଗିଲା ସୁନସୁନିଆ ଶାଗ। ଭାତ ବି ଫିନିଶ।
କି ଶାନ୍ତି! ଦହିବରାଟା ଖାଇବା। ପୁରା ଆତ୍ମା ଶାନ୍ତି। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ଭିଡ଼ିଓ ଦେଖାବା। ବାଏ।